ବ୍ଲକ ଅଫିସ ପରିସରରେ ଭାଲୁ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଭାବରେ ଦିନ ଦୁଇପହରେ ବ୍ଲକ ଅଫିସ କାର୍ଯ୍ୟାଳୟ ପରିସରରେ ଭାଲୁଟି ବୁଲୁଛି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ। ତେବେ ବ୍ଲକ କାର୍ଯ୍ୟାଳୟ ଖୋଲା ଥିବା ବେଳେ କାର୍ଯ୍ୟାଳୟ ପରିସରରେ ବ୍ଲକ କର୍ମଚାରୀ ଉପସ୍ଥିତ ଥିବାବେଳେ କିଛି ବ୍ୟକ୍ତି ନିଜ ନିଜ କାର୍ଯ୍ୟକୁ ନେଇ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ବେଳେ ଠିକ୍ ଏହି ସମୟରେ ଏକ ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣରେ କାର୍ଯ୍ୟାଳୟ ପରିସର ଭିତରକୁ ପଶି ଆସିଥିବା ବେଳେ ଉପସ୍ଥିତ ବ୍ଲକ କର୍ମଚାରୀ ଓ ଲୋକେ ଭାଲୁଟିକୁ ଘଉଡ଼ାଇଥିଲେ। କିନ୍ତୁ ଗହଳି ଶୁଣି ଭାଲୁଟି ବ୍ଲକ କାର୍ଯ୍ୟାଳୟ ପରିସରରୁ ଅଫିସ କ୍ୱାର୍ଟର କଲୋନୀ ଭିତରକୁ ପଶି କେଉଁଆଡ଼େ ଚାଲିଯାଇଥିଲା। ତେବେ ସୌଭାଗ୍ୟବଶତଃ ଭାଲୁଟି କାହାର କିଛି କ୍ଷତି କରିନଥିବା ବେଳେ ଜିଲ୍ଲାରେ ଗଛ କାଟି ପଦା ହେଉଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ତେବେ ଜଙ୍ଗଲୀ ଜନ୍ତୁ ରାତି ବଦଳରେ ଏବେ ଦିନ ଦୁଇପହରେ ଜନବସତି ମୁହାଁ ହେଉଥିବା ବେଳେ କେତେବେଳେ ଉଭୟ ମଣିଷ ଓ ଜଙ୍ଗଲୀ ଜନ୍ତୁଙ୍କ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିବ କହିହେବ ନାହିଁ। ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।